ଜୟ ଜଗନ୍ନାଥ ପିଲାମାନେ। ବହୁତ ପିଲାଙ୍କର କମେଣ୍ଟ ସେକ୍ସନରେ ଗୋଟେ କମେଣ୍ଟ ଆସୁଛି ଯେ ଆମ ରୋଲ୍ ନମ୍ବର ଆମେ ଜାଣିପାରୁନୁ, ଆଡ଼ମିଟ୍ କାର୍ଡ଼ ହଜିଯାଇଛି। ତ OSSSର RIର ରେଜଲ୍ଟ ଯେଉଁ ବାହାରିଲା, ଆମେ ସିଲେକ୍ଟ ହେଇଛୁ କି ନାହିଁ ବା ସେଇ ଯେଉଁ ରୋଲ୍ ନମ୍ବର ରହିଲା, ଆମେ କେମିତି ଆଉ ପାଇପାରିବୁ, କାହିଁକିନା ଭବିଷ୍ୟତରେ ଦରକାର ହେଇପାରେ। ତ ଦେଖନ୍ତୁ, ଆପଣମାନେ ପ୍ରଥମେ ଲଗ୍ଇନ୍ କରିବେ, ଓକେ। OSSSC ୱେବସାଇଟ୍କୁ ଯାଇକି ଲଗ୍ଇନ୍ କରିବେ। ଆପଣଙ୍କର ଏଠି ୟୁଜର୍ ନେମ୍ ବା ରେଜିଷ୍ଟ୍ରେସନ୍ ନମ୍ବର ବା ମୋବାଇଲ୍ ନମ୍ବର ବା ଇମେଲ୍ ID, ଯେଉଁଟା ରେଜିଷ୍ଟର୍ଡ଼ କରିଥିବେ ସେଇଟା ମାରିଲେ। ଲଗ୍ଇନ୍ ୟୁଜିଂ ପାସୱାର୍ଡ଼ ଯଦି ମାରୁଛନ୍ତି, ଆପଣଙ୍କୁ ପାସୱାର୍ଡ଼ ଏଠି ମାରିବାକୁ ପଡ଼ିବ। ତାପରେ ଏଠି କ୍ୟାପଚା ଏଣ୍ଟର କରିକି ଲଗ୍ଇନ୍ କରିବେ। ଯଦି ଆପଣଙ୍କର ପାସୱାର୍ଡ଼ ବି ମନେ ନାହିଁ, ତାହେଲେ ଆପଣ ଲଗ୍ଇନ୍ ୟୁଜିଂ OTP ଉପରେ କ୍ଲିକ୍ କରିବେ। ଆପଣଙ୍କ ମୋବାଇଲ୍ ନମ୍ବର ବା ଇମେଲ୍ IDକୁ ଗୋଟେ OTP ଯିବ। ତାପରେ ସେଠି OTP ଦେଲା ପରେ ଆପଣ କ୍ୟାପଚା ମାରିକି ଲଗ୍ଇନ୍ କରିପାରିବେ। ତାପରେ ଆପଣ କ'ଣ କରିବେ, ମୁଁ କହୁଛି। ସୋ ପିଲାମାନେ ଦେଖନ୍ତୁ, ଏଇଭଳି ପେଜ୍ ଓପନ୍ ହେଇଯିବ, ଆପଣଙ୍କର ପ୍ରୋଫାଇଲ୍ ଆସିଯିବ। ତ ଏଠି ଆଗରୁ ଆପଣଙ୍କର ଯଦି ଦେଖିବେ, ଗତକାଲି ଶୋ କରୁନଥିଲା ରୋଲ୍ ନମ୍ବର, ଓକେ। କିନ୍ତୁ ବର୍ତ୍ତମାନ ଆପଣଙ୍କର ଏଇଠି ଆପଣଙ୍କର ଇଣ୍ଟରଫେସ୍ରେ ରୋଲ୍ ନମ୍ବର ଶୋ କରୁଥିବ। ଗତକାଲି ଯଦି ଦେଖିବେ ବା ପୂର୍ବରୁ ଆପଣ ଦେଖିଥିବେ, ରେଜିଷ୍ଟ୍ରେସନ୍ ନମ୍ବର, ଆପ୍ଲିକେସନ୍ ନମ୍ବର, ତାପରେ ପୋଷ୍ଟ ଆପ୍ଲାଏଡ଼୍ ଥିଲା। ବଟ୍ ଏବେ ଗୋଟେ ନୂଆ ମେନ୍ୟୁ ଖୋଲିଛି ଏଠି ଯେ ରୋଲ୍ ନମ୍ବର, କାହିଁକିନା ବହୁତ ପିଲା 7-8 ମାସ ପରେ ଆପଣଙ୍କର ରୋଲ୍ ନମ୍ବର ଖୋଜିବା ବହୁତ ମୁସ୍କିଲ ହେଇପଡ଼ିଲା, କାହିଁକିନା ଆଡ଼ମିଟ୍ କାର୍ଡ଼ ନାହିଁ, କେଉଁମାନେ ହଜେଇ ଦେଇଛନ୍ତି ବା ତାଙ୍କର ପ୍ରିଣ୍ଟ କେଉଁଠି କାଢ଼ିଥିଲେ ମନେ ନାହିଁ ବା ମୋବାଇଲ ହଜିଯାଇଥିବ, ଏଟସେଟ୍ରା ଏଟସେଟ୍ରା। ତ ଏଠି ଆପଣଙ୍କର ଲଗ୍ଇନ୍ କଲା ପରେ ପିଲାମାନେ ଆପଣଙ୍କର ରୋଲ୍ ନମ୍ବରଟି ଆପଣ ପାଇପାରିବେ। ଆଉ ସେ ଯେଉଁ PDF ଆପଣଙ୍କର ଅଛି, ପାଖାପାଖି 2500 ପ୍ଲସ୍, 2600 ପାଖାପାଖି ଅଛି ପେଜ୍। ସେଠି ଆପଣ ସେ ରୋଲ୍ ନମ୍ବରକୁ ଆପଣ ମାରିବେ, ଟାଇପ୍ କରିବେ ସର୍ଚ୍ଚ ବାର୍ରେ। ଟାଇପ୍ କଲା ପରେ ଆପଣଙ୍କର ଯେଉଁଠି ଥିବ ସେଇଟା ଦେଖେଇଦେବ, ଓକେ। ଆପଣଙ୍କର ଯେଉଁ RI ଏକ୍ଜାମ୍ରେ 5,60,000 ପିଲା ଆପ୍ଲାଏ କରିଥିଲେ, ଓକେ, 5,60,000। କିନ୍ତୁ ପରୀକ୍ଷା ଦେଇଥିଲେ କେତେ? ପରୀକ୍ଷା ଦେଇଥିଲେ ଆପଣଙ୍କର ଯେଉଁ PDF ଆପଣଙ୍କର ଆସିଛି, ସେଥିରେ ଯଦି କାଉଣ୍ଟ କରିବେ, ତାହେଲେ ଆପଣଙ୍କର ଯେତିକି ପେଜ୍ ଅଛି, ଆପଣ ଯଦି ରୋ କଲମ୍ ଆପଣ ଦେଖିବେ, ଗୁଣାଗୁଣି କରିକି ଟୋଟାଲ୍ ଫାଇନାଲ୍ ପ୍ରଡ଼କ୍ଟ ଦେଖିବେ, ତାହେଲେ ଟୋଟାଲ୍ ଆପଣଙ୍କର 2,95,921 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ତ ଯଦି ଆମେ ଦେଖିବା ସେଟା କେତେ ପରସେଣ୍ଟେଜ୍, ପିଲାମାନେ ଦେଖନ୍ତୁ, ଆପଣଙ୍କର ପରସେଣ୍ଟେଜରେ ଯଦି ଆମେ କାଲକୁଲେସନ୍ କରିବା, ସେ 2,95,921 କ୍ୟାଣ୍ଡିଡେଟ୍ ଡିଭାଇଡେଡ଼ ବାଇ ଆପଣଙ୍କର ଟୋଟାଲ୍ ନମ୍ବର ଅଫ୍ ଆପ୍ଲିକେସନ୍, ତାହେଲେ 53%, ମାନେ ପାଖାପାଖି 53% ପିଲା ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ଆପିୟର କରିଥିଲେ, ଓକେ। ତାମାନେ ଦେଖନ୍ତୁ ଗୋଟେ ଜିନିଷ, ଆପଣଙ୍କର ଏଇ ଯେଉଁ 54 ସିଫ୍ଟ ରହିଲା ଆଉ ଏତେ କମ୍ ପିଲା ଆଟେଣ୍ଡ କରୁଛନ୍ତି, ତ ଭାବନ୍ତୁ ଆପଣଙ୍କର ଯଦି ଡିଭାଇଡ଼ କରିବା, ଆମେ ଯଦି ଦେଖିବା, ଆପ୍ଲାଏ କରିଥିଲେ ଆପଣଙ୍କର 5,60,000, ଯଦି ତାକୁ ଆମେ 54ରେ ଡିଭାଇଡ଼ କରୁଛେ, ତାହେଲେ ପର୍ ସିଫ୍ଟରେ ଆପ୍ରୋକ୍ସିମେଟଲି ଆପଣଙ୍କର 10,000 କ୍ୟାଣ୍ଡିଡେଟ୍ ରହୁଥିଲେ। କିନ୍ତୁ ଯେହେତୁ ଆପଣଙ୍କର 2,95,000 ଆପିୟର କରିଛନ୍ତି ଏକ୍ଜାମ୍, 54ଟା ସିଫ୍ଟ, ତାହେଲେ ପଡ଼ୁଛି କେତେ ଗୋଟେ ସିଫ୍ଟରେ ନା 5480। ତ ଏ ରେସିଓ କ'ଣ ସବୁ ସିଫ୍ଟରେ ସମାନ ଥିବ କି? କେବେ ନଥିବ। କାହିଁକି ନା ଦେଖନ୍ତୁ, ଗୋଟିଏ ସିଫ୍ଟରେ ଯଦି ଆପଣଙ୍କର ଦେଖନ୍ତୁ 10,000 କ୍ୟାପାବିଲିଟି ରଖୁଥିଲା, କିନ୍ତୁ ଗୋଟେ ସିଫ୍ଟରେ ଆପଣଙ୍କର ଯଦି 10,000 ପିଲା ଆସୁଛନ୍ତି, ଆଉ ଗୋଟେ ସିଫ୍ଟରେ ମେ ବି 3000 ପିଲା ଆସୁଥିବେ, ଓକେ। ତ ଆଭରେଜ୍ ହେଇକି ଆମେ ଯଦି ଦେଖିବା, ଗୋଟେ ଗୋଟେ ସିଫ୍ଟ ଏମିତି ବି ଥିବ, ସେଠି ମାତ୍ର 1500 ପିଲା ହିଁ ଆପିୟର କରିଥିବେ, ଓକେ। ଆପଣଙ୍କର ଯେଉଁ ଫରେଷ୍ଟ ଗାର୍ଡ଼ର ଯେଉଁ କମିଟି ରିପୋର୍ଟ ଦେଇଛି, ସେଠାରେ ଆପଣ ଯଦି ଦେଖିବେ, ଆପଣଙ୍କର ଲାଷ୍ଟ ଆଡ଼କୁ ଦେଖିବେ, ବହୁତ କମ୍ ପିଲା ଆପିୟର କରିଛନ୍ତି। ତ ସେ ସିଫ୍ଟରେ କ'ଣ ହେଲା ନା ଯିଏ କମ୍ ମାର୍କ ବି ରଖିଛି, ତା'ର ଭଲ ର୍ୟାଙ୍କ ରହିଯାଇଛି, ଓକେ, କାହିଁକିନା କମ୍ପିଟିସନ୍ କମ୍ ସେ ସିଫ୍ଟରେ। ତ ଏଭଳି ହେବା ଦ୍ୱାରା କ'ଣ ହେଉଛି ନା ପିଲା ତ ଆପ୍ଲାଏ କରୁଛନ୍ତି, କିନ୍ତୁ ପରୀକ୍ଷା ଦେବାକୁ ଆସୁନାହାନ୍ତି, ଯେଉଁଦ୍ୱାରା କି ଆପଣଙ୍କର ଗୋଟେ ଜେନ୍ୟୁନ୍ କ୍ୟାଣ୍ଡିଡେଟ୍ ବଳି ପଡ଼ିଯାଉଛି। ସୋ ପିଲାମାନେ ପକାଇ ଦେଉଛନ୍ତି ଫର୍ମ, ବଟ୍ ପରୀକ୍ଷା ଦେବାକୁ ଆସୁନାହାନ୍ତି, ଯେଉଁଟାକି ବହୁତ ବଡ଼ ସମସ୍ୟା। ପରସେଣ୍ଟାଇଲ୍ ସିଷ୍ଟମ୍ ଡିପେଣ୍ଡ କରୁଛି ଆପଣଙ୍କର କେତେ ପିଲାଙ୍କର ଆଲର୍ଟ ହେଇଛି, ଯେମିତି 10,000 ଆସୁଛନ୍ତି କେତେ ପିଲା, କାହିଁକିନା ସେଇଟା ବହୁତ ମ୍ୟାଟର୍ କରୁଛି ପରସେଣ୍ଟାଇଲ୍ କାଲକୁଲେସନ୍ରେ। ଯଦି 10,000 ପିଲାଙ୍କର ସିଟ୍ ଆଲର୍ଟ ହେଇଛି, କିନ୍ତୁ ଆସୁଛନ୍ତି 5000, ତାହେଲେ ସେ ସିଫ୍ଟରେ ଆପଣଙ୍କର କମ୍ ମାର୍କ ରଖିଥିଲେ ବି ଆପଣଙ୍କର ଟପ୍ ର୍ୟାଙ୍କକୁ ପିଲା ପଳେଇବ। କିନ୍ତୁ 10,000 ପିଲା ଆଲର୍ଟ ହେଇଛନ୍ତି, କିନ୍ତୁ 10,000 ଆସୁଛନ୍ତି, ତ ସେଠି ଆପଣଙ୍କର ଟଫ୍ ସିଫ୍ଟ ହେଇଗଲା, କମ୍ପିଟିସନ୍ ବହୁତ ଅଛି, ଓକେ। ତ ଏଇଟାକୁ ନିହାତି ଭାବେ ଆପଣ ବୁଝିସାରିଥିବେ ଯେ ପରସେଣ୍ଟାଇଲ୍ ଆଉ ଏଇ ଯେଉଁ ମଲ୍ଟିପୁଲ୍ ସିଫ୍ଟରେ ଏତେ ଗୁଡ଼ିଏ ସିଫ୍ଟ ହେବା ଦ୍ୱାରା ପ୍ରୋବ୍ଲେମ୍ କ'ଣ ହେଉଛି। ତ ନିହାତି ଭାବେ କିଛି ମିନିମମ୍ ଫି ଯଦି ନିଅନ୍ତେ ସରକାର, ତାହେଲେ ମୁଁ ଭାବୁଛି କି ଯେଉଁମାନେ ସିରିୟସ୍ ଆସ୍ପିରାଣ୍ଟ ଅଛନ୍ତି, ମିନିମମ୍ ଫି ନେଇକି ପୁଣି ରିଟର୍ଣ୍ଣ କରିଦିଅନ୍ତୁ, ଓକେ। ସପୋଜ୍ 100 ଟଙ୍କା କିମ୍ବା 500 ଟଙ୍କା ନେଲେ, ପ୍ରିଲିମିନାରୀ ଏକ୍ଜାମ୍ ଆଟେଣ୍ଡ ଯେଉଁମାନେ କଲେ, ତାଙ୍କ ଆକାଉଣ୍ଟକୁ ପୁଣି ସେଇ 500 ଟଙ୍କା ରିଟର୍ଣ୍ଣ ପଳେଇ ଆସିବ।
ସେମିତି ହେଲେ କ'ଣ ହେବେ ନା, ଜେନ୍ୟୁନ୍ ଆସ୍ପିରାଣ୍ଟ ଯେଉଁମାନେ ରହୁଛନ୍ତି, ସେମାନେ ହିଁ କେବଳ ଫର୍ମ ଆପ୍ଲାଏ କରିବେ। ନହେଲେ ବହୁତ ଗୁଡ଼ିଏ ଫର୍ମ ଏମିତି ଖାଲି ଆପ୍ଲାଏ କରିଦେଉଛନ୍ତି, 5 ମାସ 8 ମାସ ପରେ ପରୀକ୍ଷା ହେଲା ବେଳକୁ ସେ ପିଲା ହିଁ ଦେଉନାହାନ୍ତି ପରୀକ୍ଷା। ତା ଦ୍ୱାରା ଏଇସବୁ ପ୍ରୋବ୍ଲେମ୍ ପିଲାମାନେ ହେଉଛି। ତ ଆଗାମୀ ଦିନରେ ଆମେ ଦେଖିବା ଯେ ଏଇ ଯେଉଁ ଆପଣଙ୍କର ସମସ୍ୟା ରହିଛି, ଫରେଷ୍ଟ ଗାର୍ଡ଼ରେ ବି ହେଇଛି, ଆପଣ ଜାଣିଛନ୍ତି। ଏବେ ଆର୍ଆଇରେ ମଧ୍ୟ ହେବାକୁ ଥିଲା, ବଟ୍ ପ୍ରିଲିମିନାରୀରେ ସମସ୍ତଙ୍କୁ କ୍ୱାଲିଫାଏ କରିଦିଆଗଲା। ମାନେ ବୁଝିପାରୁଥିବେ ଯେ ପରସେଣ୍ଟାଇଲ୍ କେଉଁଭଳି ଭାବେ ଆପଣଙ୍କର ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି। ଓକେ, ତ ଏତିକି ଥିଲା ଭିଡ଼ିଓରେ ପିଲାମାନେ। ତ ଆଶା କରୁଛି ଆଗାମୀ ଏକ୍ଜାମ୍ରେ ଆପଣଙ୍କର ଗୋଟେ କନଭିନିଏଣ୍ଟ ୱେରେ ପରୀକ୍ଷା ହେବ, ସୋ that ସମସ୍ତେ ଯେମିତି ଆପଣଙ୍କର ଇକ୍ୱାଲି ଆଡ଼ଭାଣ୍ଟେଜ୍ ନେଇପାରିବେ, ସେ ଅଫଲାଇନ୍ ହେଉ କିମ୍ବା ଅନଲାଇନ୍ ହେଉ। ଯଦି ସିଫ୍ଟ ଆପଣଙ୍କର ଅଧିକା ହେଇଯାଉଛି, ତାହେଲେ ନିହାତି ଭାବେ ସଫର ସମସ୍ତେ ହେଉଛନ୍ତି, ଆପଣମାନେ ଦେଖୁଛନ୍ତି। ଆଉ ଅଫଲାଇନ୍ରେ ବି ଆପଣଙ୍କର ଲୁପ୍ ହୋଲ୍ ବି ଅଛି, ସେଇଟା ଆପଣଙ୍କୁ ଆଉ କହିବାକୁ ପଡ଼ିବନି। ସବୁ ମାଧ୍ୟମରେ ଲୁପ୍ ହୋଲ୍ ରହିଛି। ଓକେ, କିନ୍ତୁ ଟ୍ରାନ୍ସପାରେନ୍ସି ଦରକାର। ତା ସହିତ ବି ଆପଣଙ୍କର ଯେଉଁ ଯେମିତି କହିଲି, ପରସେଣ୍ଟାଇଲ୍ରେ ଯେଉଁ ପିଲା ବଳି ପଡ଼ୁଛନ୍ତି, ସେଇଟାକୁ ବି ସରକାର ଦେଖିବା ଦରକାର। ଓକେ, ତ ଆପଣଙ୍କ ମତାମତ କ'ଣ, ନିହାତି ଭାବେ କମେଣ୍ଟ ସେକ୍ସନରେ ମେନସନ୍ କରିବେ ପିଲାମାନେ। ରହୁଛି, ଜୟ ଜଗନ୍ନାଥ।